ଇସ୍ୟୁ ହେଉଛି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଓଡ଼ିଶାର ସବୁଠୁ ଯାହାକୁ କୁହନ୍ତି ରିଚେଷ୍ଟ ଡିଷ୍ଟ୍ରିକ୍ଟ। ତ ସବୁଠୁ ଅଧିକା ବାୟର ମାନେ ଏଇଠି ଅଛନ୍ତି। ତ ପୁରା ରାଜ୍ୟରେ ଯେଉଁଠି ଡ୍ରଗ୍ ଅବ୍ୟୁଜ୍, ସବଷ୍ଟାନ୍ସ ଅବ୍ୟୁଜ୍, ଆପଣମାନେ ଜାଣିଥିବେ, ପାଉଡ଼ର ତାକୁ ଯାହା କୁହାଯାଉଛି, ସବୁ ସାରା ରାଜ୍ୟରେ ଯେଉଁ ରୁଟିଂଟା ହେଉଛି, ରୁଟିଂ କାହାକୁ କୁଆଡ଼ିକି ହେଉଛି? ସବୁ ଖୋର୍ଦ୍ଧାକୁ ଆସୁଛି। କାହିଁକିନା ବାୟର ଏଇଠି ମ୍ୟାକ୍ସିମମ୍, କଲେଜ ଏଇଠି ମ୍ୟାକ୍ସିମମ୍, ଷ୍ଟୁଡେଣ୍ଟସ୍ ଏଇଠି ମ୍ୟାକ୍ସିମମ୍, ୟଙ୍ଗଷ୍ଟର୍ସ ଏଇଠି ମ୍ୟାକ୍ସିମମ୍। ତ ଏଇ ଯେଉଁ ନେକ୍ସେସଟାକୁ ବନ୍ଦ କରିବାକୁ କ'ଣ ପଦକ୍ଷେପ ନେଉଛନ୍ତି? ସଦାବେଳେ ଆମକୁ ଆଶ୍ୱାସନା ମିଳୁଛି, କହୁଛନ୍ତି ଏଇଟା କରିବା, ସେଇଟା କରିବା, ବ୍ଲକେଜ୍ କରିବା, ଆରେଷ୍ଟ ହେଉଛି, ଏତେ କେଜିସ୍ ଆସୁଛି, କିନ୍ତୁ ସପ୍ଲାଇ ବନ୍ଦ ହେଉନି କି ବାୟର ବି ବନ୍ଦ ହେଉନି। ଆମ ନେକ୍ସଟ ପିଢ଼ି, ଯେଉଁ ଯୁବ ଶକ୍ତି ଆମେ କହି ଆସୁଛେ କି ବଢ଼େଇବାର ଅଛି, ଶିଖିବାର ଅଛି, ପଢ଼େଇବାର ଅଛି, ତାଙ୍କ ଭବିଷ୍ୟତ ପୁରା ଅନ୍ଧାର। ଆମେ ସମସ୍ତେ ଜାଣିଛେ ସୋସାଇଟିରେ ଯେ ସବୁ କଲେଜେସ୍, ୟୁନିଭର୍ସିଟିରେ ଡ୍ରଗ୍ ଅବ୍ୟୁଜ୍ ଭର୍ତ୍ତି ହେଇଗଲାଣି, ୟଙ୍ଗଷ୍ଟର୍ସମାନଙ୍କ ଭିତରେ ଭର୍ତ୍ତି ହେଇଗଲାଣି। ତ ଆ ବିଷୟରେ ଟିକେ ହାଇଲାଇଟ୍ କରିବାକୁ ଆସିଥିଲୁ। ଆଉ ଯେମିତି ଆମ ସିନିୟର ମାନେ ଜଷ୍ଟ କହିଲେ, କମ୍ୟୁନାଲ ଏନଭାୟରନମେଣ୍ଟ ଯେଉଁ ଚାଲିଛି, ଚାରିଟା ଇନସିଡେଣ୍ଟ ହେଇଗଲାଣି ଯେଉଁଟାକି ହିନ୍ଦୁ ମୁସଲିମ, ଯେଉଁଟାକି ଓଡ଼ିଶାରେ କେବେ ନଥିଲା। ଚାରିଟା ଡିଫରେଣ୍ଟ ୟୁନିୟନ, ମାନେ ସେଥିରୁ ତିନିଟା ଇନସିଡେଣ୍ଟ ଖୋର୍ଦ୍ଧାରେ, ଗୋଟେ ବାଲେଶ୍ୱରରେ। ତା ଉପରେ କହିବାକୁ ଆସିଥିଲୁ। ଆଉ ସବୁଠୁ ଦୁଃଖର କଥା, ମୋ ଭଳି ବ୍ୟକ୍ତିମାନେ ସବୁ ଯେଉଁମାନେ ଅଫିସର୍ସ, କ୍ୟାପ୍ଟେନ୍ସ ଥିଲେ, ବାହାରେ ଅଫିସର୍ସ ଅଛନ୍ତି, ଆମେ ଆମର ପ୍ରାଇଡ଼୍, ଆମର ପ୍ରେଷ୍ଟିଜକୁ ନେଇକି ଆମେ କାମ କରୁ। ଏଠି ଗୋଟେ ASO ଭାଇଟେ, ତା ସାଥିରେ ଯାହା ହେଇଛି, ଏଇଟା ଆମେ ଇଣ୍ଡିପେଣ୍ଡେନ୍ସରୁ ଆଗରୁ ଶୁଣିଥିଲୁ ଅଂଗ୍ରେଜମାନେ ଏମିତି କରୁଥିଲେ ବୋଲି। ଏଠି କିଏ ଗୋଟେ ଆମ ଭାଇ, ଆମ ଓଡ଼ିଆ ପୁଅ ଉପରେ ଏଇଭଳି ବ୍ୟବହାର ଦେଖେଇ, ଅଂଗ୍ରେଜଙ୍କ ଭଳିଆ ବ୍ୟବହାର ଦେଖେଇକି ପଳେଇଛନ୍ତି। କିନ୍ତୁ ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା କାହିଁ ଏପର୍ଯ୍ୟନ୍ତ ତାଙ୍କ ଭିତରେ ସେ ଉର୍ଜା, ସେ ଯେଉଁ ନିଆଁଟା ଏପର୍ଯ୍ୟନ୍ତ ଲାଗିନି, ମୁଁ ଜାଣିନି। କିନ୍ତୁ ମୋତେ ବହୁତ ଖରାପ ଲାଗୁଛି। ତ ମୁଁ ଯେତେବେଳେ ଜାଣିଲି ଯେ ଏଭଳି ଇମ୍ପୋର୍ଟାଣ୍ଟ ମ୍ୟାଟର ଗୁଡ଼ାରେ, ଯେଉଁଠିକି ଆମ ଓଡ଼ିଶା ଗର୍ବ, ଓଡ଼ିଶାର ଫ୍ୟୁଚର, ଯୁବମାନଙ୍କ ପାଇଁ, ଯୁବ ଅଫିସରମାନଙ୍କର ସମ୍ମାନ କେମିତି ବଞ୍ଚିବ, ସେଇଥିପାଇଁ ଗୋଟେ ଗୁହାରି ଲଗେଇଛୁ। ମୁଁ ଆଶା କରୁଛି, ଯେଉଁ 7 ଦିନ କହିଥିଲେ, 7 ଦିନରୁ 2 ମାସ ହେଇଗଲାଣି, କିଛି ହେଇନି। ମୁଁ ଭାବୁଛି କିଛି ଆସନ୍ତା 2-3 ମାସରେ ତ କରିଦିଅନ୍ତୁ। ତ ମୋ ଭଳି ୟଙ୍ଗଷ୍ଟର୍ସ ଯେଉଁମାନେ ଅଫିସର ଫ୍ୟୁଚରରେ ହେବେ, ଆଟଲିଷ୍ଟ ତାଙ୍କୁ ଲାଗିବ ଯେ ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କ ସାଥିରେ ଅଛି।
କିଛି ଭେଟରାନ୍ସ ମଧ୍ୟ ଆସିକି ଲୋୟର ପିଏମସିରେ ଷ୍ଟ୍ରାଇକ୍ କରିଥିଲେ, ସିପାହୀ, ଦ୍ୱିତୀୟ ସିପାହୀ ବିଦ୍ରୋହ ବୋଲି ସେମାନେ କହୁଥିଲେ।
ଧନ୍ୟବାଦ ତାଙ୍କୁ ଦେବି, ଧନ୍ୟବାଦ ଦେବି। ଯଦି ଆ ବିଷୟରେ ଟିକେ ସେମାନେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିଥାନ୍ତେ କି ଇନଫର୍ମେସନ୍ ଦେଇଥାନ୍ତେ, ମୁଁ ବି ସେଇଠି ଯୋଗ ଦେଇଥାନ୍ତି। ଭେଟେରାନ୍ ନ ହିସାବରେ ହଉ, ତାଙ୍କର ଗୋଟେ ଓଡ଼ିଆ ପୁଅ ହିସାବରେ ତାଙ୍କ ସାଥିରେ ଯୋଗ ଦେଇଥାନ୍ତି। ମୁଁ ଚାହୁଁଛି କିଛି ଆକ୍ସନ୍ ହଉ। ମୁଁ କହୁନି ଯାହା ନିୟମ ଅନୁସାରେ ଯାହା ଆକ୍ସନ୍ ହଉ, କିନ୍ତୁ ମୁଁ ଚାହୁଁଛି କିଛି ଆକ୍ସନ୍ ହଉ। ଆମ ଭାଇ, ଆମର ସେ ନିରୀହ ଭାଇ ଯେଉଁ ASO ଥିଲେ, ସେ ତାଙ୍କ ଡ୍ୟୁଟି କରୁଥିଲେ, ତାଙ୍କୁ କିଛି ନା କିଛି ନ୍ୟାୟ ମିଳୁ।